ରାଜମା ତ ବହୁତ ପ୍ରକାରରେ ତିଆରି ହୋଇଥାଏ, କିନ୍ତୁ ନିଜ ଘରେ ତିଆରି ପଞ୍ଜାବୀ ଷ୍ଟାଇଲ୍ ରାଜମା କରିର ସ୍ୱାଦ ଏକଦମ ନିଆରା, ଚଟପଟା ଓ ସ୍ପାଇସି। ସତରେ ଖାଇଲେ ମଜା ଆସିଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ପଞ୍ଜାବୀ ଷ୍ଟାଇଲ୍ ରାଜମା କରି। ନମସ୍କାର ଫ୍ରେଣ୍ଡସ୍, ମୁଁ ଅନୁପ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଓଡ଼ିଆରେସିପି ଚ୍ୟାନେଲରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚୟ ସେୟାର କରିବେ। ମୁଁ ଏହି ଭିଡ଼ିଓ ପାଇଁ 30ଟି ଲାଇକ୍ ଆଶା କରୁଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପଞ୍ଜାବୀ ଷ୍ଟାଇଲ୍ ରାଜମା କରି। ମୁଁ ଏଠାରେ 250 ଗ୍ରାମ ରାଜମା ନେଇଛି। ମୁଁ ରେଡ୍ କିଡ଼ନୀ ବିନ୍ସ ନେଇଛି, ଆପଣ ଚିତ୍ରା ରାଜମା ବିନ୍ସ ମଧ୍ୟ ନେଇପାରିବେ। ଏହି ଦୁଇ ଭେରାଇଟି ଅତି ସହଜରେ ଆପଣଙ୍କୁ ମାର୍କେଟରେ ମିଳିଯିବ। ଏହି ବିନ୍ସକୁ ମୁଁ 6-7 ଘଣ୍ଟା ପୂର୍ବରୁ ଭଲ ଭାବରେ ପାଣିରେ ଧୋଇ ବତୁରାଇ ରଖିଥିଲି। ବତୁରାଇଲା ସମୟରେ ଗୋଟିଏ ଛୋଟ ଚାମଚ ଖାଇବା ସୋଡ଼ା ଦେଇ ୟାକୁ ବତୁରାଇବା, ଯାହାଦ୍ୱାରା ରାଜମାକୁ ସିଝାଇଲା ବେଳେ ଏହା ଭଲ ଭାବରେ ସିଝିଯିବ ଓ ଶୀଘ୍ର ସିଝିଯିବ। ଦେଖନ୍ତୁ, ବତୁରି ଗଲେ ରାଜମା ଗୁଡ଼ିକ ଏହିପରି ଭାବରେ ଫୁଲି ୟାର ସାଇଜ୍ ଗୁଡ଼ିକ ବଡ଼ ବଡ଼ ହୋଇଯିବ। ଏବେ ୟାକୁ ଆମେ ଗୋଟିଏ ସାଇଡ଼ରେ ରଖିଦେବା। ତାପରେ ଆମେ ଗୋଟିଏ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ୟା ଉପରେ ଆମେ 3 ଚାମଚ ରିଫାଇନ୍ ତେଲ ଓ ଗୋଟିଏ ବଡ଼ ଚାମଚ ଗାଈ ଘିଅ ଦେଇଦେବା। ଗାଈ ଘିଅଟା ଏଠାରେ ଅପସନାଲ୍, ଆପଣ ଚାହିଁଲେ ଗାଈ ଘିଅକୁ ସ୍କିପ୍ କରିପାରିବେ। ଘିଅ ମେଲ୍ଟ ହୋଇଗଲା ପରେ ଆମେ ଗୋଟା ମସଲା ଗୁଡ଼ାକୁ ଆଡ଼୍ କରିବା। ମୁଁ ଏଠାରେ ଗୋଟା ମସଲାରେ ନେଇଛି 3ଟି ଅଳେଇଚ, 2ଟି ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି, ଗୋଟିଏ ତେଜପତ୍ର ଓ ଅଳ୍ପ ଗୋଟା ଜିରା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଆମେ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ ଅନିଅନ୍କୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଆମେ ୟା ଉପରେ ଦେଇଦେବା। ଏବେ ଆମେ ପିଆଜକୁ ଟିକିଏ ଭାଜିବା। ପିଆଜକୁ 2-3 ମିନିଟ୍ ବା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ଟିକିଏ ପିଙ୍କ କଲର୍ ହୋଇଗଲାଣି। ଏବେ ଆମେ ଗୋଟିଏ ଚାମଚ ଅଦା ରସୁଣ ଛେଚାକୁ ଆଡ଼୍ କରି ଆଉ 2-3 ମିନିଟ୍ ୟାକୁ ଭାଜିବା। ଟିକିଏ ଭାଜିଲା ପରେ ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ 3ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଆମେ ୟା ଉପରେ ଦେଇଦେବା। ଟମାଟୋଟା ଦେଲା ପରେ ଲୁଣ ଦେଲେ ଟମାଟୋ ଭଲ ଭାବରେ ମେଲ୍ଟ ହୋଇଥାଏ। ସେଥିପାଇଁ ଆମେ ସବୁବେଳେ ଟମାଟୋ ଦେଲା ପରେ ହିଁ ଲୁଣକୁ ଆଡ଼୍ କରିଥାଉ। ଟମାଟୋର ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜିବା। ଏବେ ଦେଖନ୍ତୁ, ସାଇଡ଼୍ରେ ତେଲ ଗୁଡ଼ାକ ଛାଡ଼ି ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ୟା ଉପରେ ଆଡ଼୍ କରିବା। 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧନିଆ ଗୁଣ୍ଡ ଓ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ୟାକୁ ଅଳ୍ପ ସମୟ ପାଇଁ ଭାଜିବା। ଟିକିଏ ଭାଜି ହୋଇଗଲା ପରେ ଆମେ ଶେଷରେ 2 ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇଦେବା। ଏବେ ପିଆଜ, ଟମାଟୋ ଓ ଗୁଣ୍ଡ ମସଲା ସବୁ ଭାଜି ହୋଇ ୟାର ଫ୍ଲେଭରଟା ଏକା ସାଥିରେ ମିଶିଯିବ। ଏବେ ଆମେ ଏହି ସମୟରେ ବତୁରାଇ ରଖିଥିବା ରାଜମାକୁ ଦେଇଦେବା। ଯେଉଁ ପାଣିରେ ରାଜମାକୁ ବତୁରାଇଥିଲେ, ସେହି ପାଣିକୁ ନ ଫୋପାଡ଼ି ତାକୁ ମଧ୍ୟ ଏଠାରେ ରାଜମା ସାଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ରାଜମାକୁ ଭଲ ଭାବରେ ସିଝାଇବା। ଏହିପରି ପ୍ୟାନ୍ରେ ଯଦି ଆମେ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟାଇବା, ଏହା ସିଝିଯିବ। କିନ୍ତୁ ଆମେ ଯଦି ଗୋଟିଏ ପ୍ରେସର କୁକର୍ରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହ୍ୱିସିଲ୍ ପର୍ଯ୍ୟନ୍ତ ସିଝାଇବା, ଏହା ଶୀଘ୍ର ସିଝିଯିବ। ମୁଁ ଏଠାରେ ପ୍ରେସର କୁକର୍ ନେଉଛି ଶୀଘ୍ର ତିଆରି କରିବା ପାଇଁ। ଏବେ ବଳକା ରାଜମା ବତୁରା ପାଣିକୁ ଆବଶ୍ୟକ ଅନୁସାରେ ଆଡ଼୍ କରିବା ଓ ପ୍ରେସର କୁକର୍ର ଢାଙ୍କୁଣୀକୁ ଘୋଡ଼ାଇ ଦେବା। ଫ୍ଲେମ୍କୁ ବେଶୀ ହାଇ କିମ୍ବା ଲୋ କରିବା ନାହିଁ। ଏଠାରେ ଫ୍ଲେମ୍କୁ ମିଡ଼ିୟମରେ ରଖି 3ରୁ 4ଟି ହ୍ୱିସିଲ୍ ପର୍ଯ୍ୟନ୍ତ ଏହାକୁ ସିଝାଇବା। ଆପଣ ଯଦି ରାଜମାକୁ ପାଣିରେ ବତୁରାଇଲା ବେଳେ ଖାଇବା ସୋଡ଼ା ନ ଦେଇଥିବେ, ତାହେଲେ ଆପଣଙ୍କର ରାଜମାଟା ଭଲ ଭାବରେ ସିଝିପାରିବ ନାହିଁ। ସେଥିପାଇଁ ଧ୍ୟାନ ଦେବେ ଓ ବତୁରାଇଲା ସମୟରେ ମନେ ପକାଇ ଖାଇବା ସୋଡ଼ାକୁ ଆଡ଼୍ କରିବେ।
ବର୍ତ୍ତମାନ ଚାରିଟି ସିଟି ହୋଇଗଲାଣି। ଏବେ ଆମେ କୁକରର ଲିଡ୍କୁ ଖୋଲି ରାଜମାକୁ ଚେକ୍ କରିବା। ଦେଖନ୍ତୁ, ରାଜମାଟା ଆମର କେମିତି ଭଲ ଭାବରେ ସିଝି ଯାଇଛି ଓ ପ୍ରେସ୍ କଲେ ବିଲକୁଲ ମେଲ୍ଟ ହୋଇଯାଉଛି। ରାଜମାଟା ପ୍ରେସର କୁକରରେ ବେଶୀ ବହଳିଆ ବା ପାଣିଆ ହୋଇଥିଲେ ୟାର ଥିକନେସ୍ କନସିଷ୍ଟେନ୍ସିକୁ ମେଣ୍ଟେନ୍ ରଖିବା ପାଇଁ ୟାକୁ ଆମେ ପ୍ୟାନ୍କୁ କାଢ଼ି ଆବଶ୍ୟକ ଅନୁସାରେ ପାଣି ଦେବା ବା ପାଣିଆ ହୋଇଥିଲେ ୟାକୁ ଟିକିଏ ଫୁଟେଇବା। ଏବେ ଆମେ ୟା ଉପରେ ଅଳ୍ପ କସୁରୀ ମେଥି ଓ କଟା ଧନିଆ ପତ୍ରକୁ ଆଡ଼୍ କରିବା। ବର୍ତ୍ତମାନ ଆମର ରାଜମା କରି ରେଡ଼ି ହୋଇଗଲାଣି। ଏବେ ଆମେ ୟାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିବା। ତାପରେ ଯାଇ ୟାକୁ ଆମେ ସର୍ଭ କରିବା। ରେଷ୍ଟ କରିବା ଦ୍ୱାରା ୟାର ଫ୍ଲେଭରଟା ସେଟ୍ ହୋଇ ଆହୁରି ବଢ଼ିଯିବ। ବର୍ତ୍ତମାନ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ରାଜମା କରିର କଲର୍ ଓ ଟେକ୍ସଚରଟା କେତେ ଭଲ ଦେଖାଯାଉଛି। ଏବେ ଆମେ ୟାକୁ ଗୋଟିଏ ବାଉଲରେ ସର୍ଭ କରିବା। ମୁଁ ଏଠାରେ ରାଜମା କରିକୁ ଜିରା ରାଇସ୍ ସହିତ କମ୍ବାଇନ୍ କରିଛି। ଆପଣ ଏହାକୁ ରୁଟି ବା ପ୍ଲେନ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଜିରା ରାଇସ୍ର ରେସିପିଟା ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଜିରା ରାଇସ୍ର ରେସିପି ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିବି। ଆପଣଙ୍କୁ ଏହି ପଞ୍ଜାବୀ ଷ୍ଟାଇଲ୍ ରାଜମା କରିର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣ ଏହି ରେସିପିକୁ ଆଗରୁ ଘରେ ତିଆରି କରିଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଓ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର ବି ନିଶ୍ଚୟ କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି interesting, unique and tasty recipe ସହିତ ଆଉ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।